ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ସୁଜି ହାଲୁଆର ରେସିପି ନେଇକି ଆସିଛି। ଏମିତି ତ ସମସ୍ତେ ନିଜ ନିଜ ଘରେ ସୁଜି ହାଲୁଆ ନିଶ୍ଚୟ ବନାଉଥିବେ, କିନ୍ତୁ ଆଜି ଯେଉଁ ସୁଜି ହାଲୁଆର ରେସିପି ମୁଁ ନେଇକି ଆସିଛି, ଏଇଥିରେ ପୁରା ପରଫେକ୍ଟ ସୁଜି ହାଲୁଆ ବନିବ। ଯେମିତିକି ରେଷ୍ଟୁରାଣ୍ଟ ମାନଙ୍କରେ ସୁଜି ହାଲୁଆ ଟେଷ୍ଟି ଲାଗିଥାଏ, ଏକ୍ଜାକ୍ଟ ସେଇ ଟେଷ୍ଟ ଆସିବ। ତ ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ସିମ୍ପଲ୍ ରେସିପି ଅଛି, ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ମୁଁ ଏଇଠି ନେଇଛି 100 ଗ୍ରାମର ଗୁଆ ଘିଅ। ଏବେ ଆମେ ଘିଅଟାକୁ କଢ଼େଇରେ ପକେଇକି ଘିଅଟାକୁ ଟିକିଏ ହାଲକା ଗରମ କରିନେବା। ଘିଅଟା ଯେତେବେଳେ ଟିକେ ମେଲ୍ଟ ହେଇ ଆସିବ, ଏଇଥିରେ ଆମେ ପକେଇବା କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସଟା ଆପଣ ଆପଣଙ୍କର ପସନ୍ଦ ମୁତାବକ ନେଇପାରିବେ। ମୁଁ ଏଠି ନେଇଛି କିଛି କାଜୁ ଆଉ କିଛି ଆଲମଣ୍ଡସ୍, ଦୁଇଟା ଯାକ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇଟାକୁ ଟିକେ ଆମେ ଏପଟ ସେପଟ କରିଦେବା। ତାପରେ ଆମେ ଏଇଥିରେ ପକେଇବା ସୁଜି। ତ ମୁଁ ଏଇଠି ନେଇଛି 200 ଗ୍ରାମର ସୁଜି, ଯେଉଁଟାକି ମୁଁ ବାଉଲରେ ମାପିଲେ 2 ବାଉଲ ହେଉଛି। ମାନେ ଅଧ ବାଉଲ ମୁଁ ନେଲି ଘିଅ ଆଉ 2 ବାଉଲ ନେଲି ସୁଜି। ସୁଜିଟାକୁ ଏବେ ଆମେ ଘିଅରେ ଭଲ ଭାବରେ ଟିକେ ଭାଜିବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ ଆଉ ସୁଜିଟାକୁ ଭଲ ଭାବରେ ଭାଜି ନେବେ। ସୁଜିଟା ଘିଅରେ ଯେତିକି ଭଲ ଭାଜି ହେବ, ସେତିକି ଆମର ହାଲୁଆଟା ପରଫେକ୍ଟ ବନିବ। ତ ଏମିତି ଭଲ ଭାବରେ ଟିକେ ଚଲେଇ ଚଲେଇ, ତାକୁ ବିଲକୁଲ ଛାଡ଼ିବେନି, ଏପଟ ସେପଟ କରିକି ଘାଣ୍ଟୁଥିବେ ଭଲ ଭାବରେ ଆଉ ସୁଜିଟାକୁ ଗୋଲ୍ଡେନ୍ ବ୍ରାଉନ୍ କରିନେବେ। ତ ଏଇଠି ଦେଖିପାରୁଥିବେ, ସୁଜିଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ସାଇଡ଼୍ କରିକି ରଖିବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କଢ଼େଇରେ କିଛି ପାଣି ଗରମ କରିନେବା। ତ ମୁଁ ଏଇଠି 6 ବାଉଲ ପାଣି ନେଉଛି, ମାନେ ଯେତିକି କ୍ୱାଣ୍ଟିଟିର ଆପଣ ସୁଜି ନେବେ ନା, ତାର 3 ଗୁଣା ପାଣି ରହିବ। ମାନେ 2 ବାଉଲ ସୁଜିରେ 6 ବାଉଲ ପାଣି। ତାପରେ ମୁଁ ଏଇଠି ଗୋଟେ ବାଉଲ ଚିନି ନେଇଛି। ଏବେ ଚିନିଟାକୁ ପକାଇଦେବା। ତାପରେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଇଠି ପକାଉଛି ଟିକେ ଫୁଡ଼୍ କଲର୍। ଫୁଡ଼୍ କଲର୍ ଗୋଟେ ପିଞ୍ଚ ପକାଇବେ, ବେଶୀ ପକାଇବେନି। ତ ଏଇଠି ମୁଁ ଗୋଟେ ପିଞ୍ଚ ୟୁଜ୍ କରୁଛି। ଏଇଟାକୁ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଫୁଡ଼୍ କଲର୍ଟା ପକାଇଲେ ଆମର ଯେଉଁ ସୁଜି ହାଲୁଆର କଲର୍ଟା ବହୁତ ହି ବଢ଼ିଆ ଆସିଥାଏ। ଏଇଠି ମୁଁ ଚାରୋଟି ଗୁଜୁରାତି ଆଉ 2ଟା ଅଳେଇଚର ମଞ୍ଜି ବାହାର କରିକି ତାକୁ ଗୁଣ୍ଡ କରିନେଇଛି। ଏବେ ଆମେ ୟାକୁ ୟା ଦେହରେ ପକାଇଦେବା। ଏଇଥିରେ ଆମେ ହାଲକା ଟିକେ ଲୁଣ ବି ପକାଇବା, ଯେଉଁଥିରେ କି ୟାର ଯେଉଁ ସୁଇଟନେସ୍ଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଯେଉଁ ସୁଜି ନା, ସେ ସୁଜିକୁ ଏଇଥିରେ ପକାଇଦେବା। ତ ଅଳ୍ପ ଅଳ୍ପ କି ପକାଉଥିବା ଆଉ ସୁଜିଟାକୁ ଘାଣ୍ଟୁଥିବା, ନହେଲେ ଏଇଥିରେ ଲମ୍ସ ରହିଯିବାର ବହୁତ ଚାନ୍ସ ଥାଏ। ତ ଏବେ ଏଇଟାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଏମିତି ଧୀରେ ଧୀରେ ପକାଉଥିବେ ଆଉ ଘାଣ୍ଟୁଥିବେ। ତ ଏବେ ମୁଁ ସୁଜିକୁ ପକାଇ ଦେଇଛି। ଏଇଟାକୁ ଭଲ ଭାବରେ ଚାଲନ୍ତୁ ଘାଣ୍ଟି ନେବା। ଏମିତି ଘାଣ୍ଟିଲା ପରେ ଦେଖିବେ, ସୁଜିଟା ଧୀରେ ଧୀରେ ସବୁ ପାଣି ଅବଜର୍ଭ କରିଯିବ। ଯେତେବେଳେ ୟାର ପାଣିଟା ମରି ଆସିବ, ଆମେ ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ୟାକୁ 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା ଟିକେ ଭଲ ଭାବରେ ସିଝିବା ପାଇଁ। 2ରୁ 3 ମିନିଟ୍ ପରେ ଆମେ ୟାର କଭର୍ ବାହାର କରିକି ଦେଖିନେବା। ତ ଏଇଠି ଦେଖିପାରୁଥିବେ, ସୁଜିଟା ପୁରା ପରଫେକ୍ଟଲି ସିଝିଗଲାଣି ଆଉ ସବୁ ପାଣି ପୁରା ଅବଜର୍ଭ କରିନେଇଛି। ତ ଏମିତି ପୁରା ପରଫେକ୍ଟ ବନିବ ସୁଜି ହାଲୁଆଟା। ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଆମେ ଏଇଥିରେ ପକାଇଦେବା 2 ଚାମଚ ଗୁଆ ଘିଅ, ଯେଉଁଥିରେ କି ୟାର ଯେଉଁ ବାସ୍ନାଟା ନା ବହୁତ ହି ବଢ଼ିଆ ଆସିବ ଆଉ ସୁଜି ହାଲୁଆଟା ବି ପୁରା ସାଇନି ଦେଖାଯିବ। ତ ଏବେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖିପାରୁଥିବେ ଆପଣମାନେ, ସୁଜି ହାଲୁଆ କେତେ ବଢ଼ିଆ ଦେଖାଯାଉଛି ଆଉ ୟାର କଲର୍ଟା ତ ବହୁତ ହି ବଢ଼ିଆ ଆସିଛି ଆଉ ୟାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ଆଉ ୟାର ଯେଉଁ ବାସ୍ନା ହେଉଛି ତ ଆଉ କୁହନ୍ତୁନି, ବହୁତ ହି ବଢ଼ିଆ ଲାଗିଥାଏ। ଏଇ ରେସିପିଟି ଡେଫିନେଟଲି ଆପଣମାନେ ଟ୍ରାଏ କରିବେ। ଏଇଠି ଆମେ ଟିକେ ଗାର୍ନିସ୍ କରିନେବା ସୁଜି ହାଲୁଆଟାକୁ। ତ ସେଇଥିପାଇଁ ମୁଁ ଗୋଟେ ବାଉଲରେ ନେଇଛି କିଛି କାଜୁ ଆଉ ଆଲମଣ୍ଡସ୍। ଏବେ ଆମେ ୟା ଦେହରେ ସୁଜି ହାଲୁଆଟାକୁ ନେଇକି ଟିକେ ଗାର୍ନିସ୍ କରିନେବା। ତ ଆପଣ ଡେଫିନେଟଲି ଏ ରେସିପିଟିକୁ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚୟ ମୋ ସାଙ୍ଗରେ ସେୟାର କରିବେ, କମେଣ୍ଟସ୍ କରନ୍ତୁ, ତାକି ଆହୁରି ବି ଭଲ ଭଲ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏମିତି ମୁଁ ବାଉଲରେ ନେଇକି ତାକୁ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ୟା ଉପରେ ଟିକେ ଗୁଆ ଘିଅ ପକାଇଦେବା ଆଉ ଏଇଟାକୁ ଗରମା ଗରମ ସର୍ଭ କରିବା। ଏଇଟା ଗରମ ଗରମ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଥଣ୍ଡା ହେଇଗଲେ ବି ଭଲ ଲାଗିଥାଏ, କିନ୍ତୁ ଗରମା ଗରମ ବେଶୀ ଭଲ ଲାଗିଥାଏ। ଆଜିର ରେସିପିଟି ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।